ଆଜି ଅନୁଗୁଳ ଜିଲ୍ଲା ଯୁବ ଏବଂ ଛାତ୍ର କଂଗ୍ରେସ ତରଫରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ବିଜେପି ଯୁବମୋର୍ଚ୍ଚାର କର୍ମୀମାନଙ୍କୁ ଗିରଫ କରିବା ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଯେ, ଗତ ଜୁଲାଇ 2 ତାରିଖ ଦିନ ଅପରାହ୍ନ ସମୟରେ ଭାରତୀୟ ଜନତା ଦଳର ଯୁବମୋର୍ଚ୍ଚାର ନେତା ତଥା କର୍ମୀମାନେ ମିଶି ରାଜ୍ୟ କଂଗ୍ରେସ ଭବନ ସମ୍ମୁଖକୁ ଆସି ରାହୁଲ ଗାନ୍ଧୀଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଲୋକସଭାର ବିରୋଧୀର ନେତା ରାହୁଲ ଗାନ୍ଧୀଙ୍କ ଉକ୍ତିଗୁଡ଼ିକ କୌଣସି ଧର୍ମ କିମ୍ବା ସମ୍ପ୍ରଦାୟ ପାଇଁ ନଥିଲା। ସେଥିରେ ସେ କିଛି ନିର୍ଦ୍ଦିଷ୍ଟ ଦଳକୁ ଧର୍ମ ନାଁରେ ହିଂସା କରୁଥିବା କହିଥିବା ବେଳେ ସେମାନେ କଂଗ୍ରେସ ଭବନ ସମ୍ମୁଖରେ ରଖାଯାଇଥିବା ରାହୁଲ ଗାନ୍ଧୀଙ୍କର ପୋଷ୍ଟରରେ ଗୋବର ଫିଙ୍ଗିଥିଲେ। ସେମାନେ କଂଗ୍ରେସ ଭବନରେ ପଥର ଫିଙ୍ଗିଥିଲେ, ଯାହାଫଳରେ 6 ଜଣ କଂଗ୍ରେସ କର୍ମୀ ଆଘାତ ମଧ୍ୟ ହୋଇଥିଲେ। ତେବେ ଏସବୁ ଘଟଣା ପୋଲିସର ଉପସ୍ଥିତିରେ ହୋଇଥିଲା ବେଳେ କମିଶନ ପୋଲିସ ପ୍ରଶାସନ ସେମାନଙ୍କୁ କିପରି କଂଗ୍ରେସ ଭବନଙ୍କ ସାମ୍ନାକୁ ଆସିବାକୁ ଅନୁମତି ଦେଲା, ଏହା ଏକ ସମ୍ପୂର୍ଣ୍ଣ ଆଇନ ବିରୋଧୀ ବୋଲି କଂଗ୍ରେସ କର୍ମୀମାନେ କହିଛନ୍ତି। ଏ ଘଟଣାକୁ ନେଇ କ୍ୟାପିଟାଲ ପୋଲିସ ଷ୍ଟେସନରେ ଅଭିଯୁକ୍ତଙ୍କ ବିରୋଧରେ ସେହିଦିନ ଏକ ଏଫଆଇଆର୍ ଦାଖଲ କରାଯାଇଛି। 72 ଘଣ୍ଟା ପରେ ମଧ୍ୟ ପୋଲିସ ପଥର ଫିଙ୍ଗିବା ଏବଂ କଞ୍ଚା ଗୋବର ଫିଙ୍ଗିଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିନଥିଲା, ଯାହାଫଳରେ ଅନୁଗୁଳ ଜିଲ୍ଲା କଂଗ୍ରେସର ଯୁବ ଛାତ୍ର କଂଗ୍ରେସ ତରଫରୁ ଥାନା ଛକଠାରୁ ଏକ ଶୋଭାଯାତ୍ରାରେ ଆସି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ସହିତ ସେଠାରେ ନାରାବାଜି କରିଥିଲେ ଏବଂ ଜିଲ୍ଲା ସହ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। Bureau report, Daman TV news.
କ'ଣ ଆଜି ଆପଣ ଏସ୍ପି ଘର କରିଥିଲେ, କ'ଣ ପାଇଁ?
ଦେଖନ୍ତୁ, ବିଜେପି ଯୁବ ମୋର୍ଚ୍ଚାର ଏବଂ ବିଜେପିର ଇନଷ୍ଟ୍ରକ୍ସନରେ ଜାତୀୟ ଦଳର କାର୍ଯ୍ୟ ଅଫିସରେ, ପିସିସି ଅଫିସରେ ରାହୁଲ ଗାନ୍ଧୀଙ୍କ ଫଟୋକୁ ଯୁବ ମୋର୍ଚ୍ଚା ବିଜେପିର ଏବଂ ବିଜେପି କର୍ମୀମାନେ ଗୋବର ମାଡ଼ ଏବଂ ଟେକା ମାଡ଼ କରିଥିବାର ପ୍ରତିବାଦରେ ଆଜି ଛାତ୍ର କଂଗ୍ରେସ ତରଫରୁ, ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ, ଜିଲ୍ଲା ଯୁବ କଂଗ୍ରେସ ସହିତ ବି ସମସ୍ତ କଂଗ୍ରେସ କର୍ମକର୍ତ୍ତା ତଥା ଆଜି ଏସ୍ପି ଅଫିସ ଘେରାଉ ହେଇଛି। ଯଦି କାର୍ଯ୍ୟାନୁଷ୍ଠାନ କରିଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଇଏ ସରକାର କିମ୍ବା ପୋଲିସ ପ୍ରଶାସନ ପଦକ୍ଷେପ ନ ନିଏ, ଆଗାମୀ ଦିନରେ ରାଜରାସ୍ତାକୁ କଂଗ୍ରେସ ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଓହ୍ଲାଇବ, ଏହାର ଦୃଢ଼ ପ୍ରତିବାଦ କରିବ। ଆଜିର ଦାବିପତ୍ର ଦିଆଗଲା ଯେ ଯେଉଁମାନେ କଂଗ୍ରେସ ଅଫିସରେ ପଶି ରାହୁଲ ଗାନ୍ଧୀଙ୍କ ଫଟୋ ଉପରେ ଗୋବର ମାଡ଼ ଏବଂ ପଥର ମାଡ଼ କରିଛନ୍ତି, ତାଙ୍କୁ ଯଦି ଆରେଷ୍ଟ ନ କରାଯାଏ 7 ଦିନ ମଧ୍ୟରେ, ତେବେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ଦଳ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇ ପ୍ରତିବାଦ କରିବ।